ଜୟ ଜଗନ୍ନାଥ। ଆଜି ଦିନ ଥିଲା ରଥଯାତ୍ରାର ଦିନ। ସମସ୍ତଙ୍କୁ ହାପି ରଥଯାତ୍ରା। ସକାଳୁ ସକାଳୁ ମୁଁ ଗାଧେଇକି ପଳେଇ ଆସିଲି ମୋ ଠାକୁରଙ୍କ ପାଖକୁ ପୂଜା କରିବା ପାଇଁ। ଏଇଠି ଧୂପ ଦୀପ ଲଗେଇ ମୋ ଠାକୁରଙ୍କୁ ମୁଁ ପୂଜା କରିସାରିଲିଣି। କିନ୍ତୁ ମୋ ଠାକୁର ଘରେ ଜଗନ୍ନାଥଙ୍କର ଫଟୋ ନାହିଁ। ହେଲେ କ'ଣ ହେଲା, ଆଜି ମୋ ଟିଭିରେ ତ ରଥ ଚାଲୁଛି, ଜଗା କାଳିଆ ବି ବସିଛନ୍ତି। ସମସ୍ତଙ୍କ ଘରେ ବି ଆଜି ଟିଭିରେ ରଥଯାତ୍ରା ହିଁ ଚାଲିଥିବ।
ହେଇଯିବ। ଆହା, କି ଅପୂର୍ବ ଦୃଶ୍ୟ ଆପଣ ଦେଖାଉଛନ୍ତି ଭକ୍ତମାନଙ୍କୁ। ଆପଣ ସ୍ୱୟଂ ହେଉଛନ୍ତି ହଳାୟୁଧ ଏବଂ ଆପଣ ନାଚି ନାଚିକି ଆସୁଛନ୍ତି।
ଠାକୁର ପୂଜା ପରେ ମୁଁ ପଳେଇ ଆସିଲି କିଚେନକୁ, ଟିଫିନ୍ ବନେଇଲି। ଟିଫିନରେ ଆଜି ବନେଇଛି ସୁଜି ଉପମା ଆଉ ତା ସହିତ ମଟର ତରକାରୀ। ମଟର ତରକାରୀର ଭିଡ଼ିଓ କରୁ କରୁ ମୁଁ ଗୋଟେ କାଣ୍ଡ ବି ଏଇଠି କରିଦେଇଛି, ଆପଣମାନେ ଦେଖିବେ। ଏଇ ଟିଫିନ୍ ଖାଇବା ଭିତରେ ଆମ ପଡ଼ିଶା ଘରୁ ଆମକୁ ଇନଭିଟେସନ୍ ଆସିଥିଲା, ତାଙ୍କ ଘର ପ୍ରତିଷ୍ଠା, ସେ ଲଞ୍ଚରେ ଆମକୁ ଡାକିଥିଲେ। ତ ଲଞ୍ଚରେ ଯିବୁ ଯେତେବେଳେ କିଛି ତ ଗୋଟେ ନେଇକି ଯିବୁ ନା, କ'ଣ ନେବୁ ଭାବି ଭାବି ଡିସାଇଡ଼୍ କଲୁ ମିଠା ନେଇକି ତାଙ୍କ ଘରକୁ ଯିବୁ। ଏଇ ଦେଖନ୍ତୁ, ଭିଡ଼ିଓ କରୁ କରୁ କାମ ବଢ଼େଇ ଦେଇଛି। ଖାଇସାରିଲା ପରେ ଆମେ ଦୁଇ ଜଣ ବାହାରିଗଲୁ ମିଠା କିଣିବା ପାଇଁ। ଯାଇକି ପହଞ୍ଚିଲୁ ଶ୍ରୀଆରାମ ସୁଇଟ୍ସରେ। ସେଠୁ ଭାବିଲୁ ଏତେ ମିଠା ଦେଖିକି କେଉଁ ମିଠା ନେବୁ ଭାବିଲୁ। ଏ ବହୁତ ସାରା ମିଠା ବି ଥିଲା। ଏମିତି ଦେଖୁ ଦେଖୁ ଆଖି ପଡ଼ିଲା ଟେବୁଲ୍ ଉପରେ ଥିବା ଛେନାପୋଡ଼ ଉପରେ। ତାପରେ କିଛି ଛେନାପୋଡ଼ ଧରି ଆମେ ଚାଲିଲୁ ଘରକୁ। ରେଡ଼ି ହେଇକି ପୁଣି ତାଙ୍କ ଘରକୁ ଯିବୁ। ଧନ ପୁଣି ଘରେ ତାର ଛୁଟି ଅଛି ମାନେ ତାର ଖେଳ ଚାଲିଛି। ତାପରେ ଆମେ ରେଡ଼ି ହେଇ ଦେଖନ୍ତୁ ଆମ ପୁରା ଫ୍ରଣ୍ଟ ଘର ହିଁ, ସେଇଠିକି ଯିବୁ। ତାରେ ଆଜି ଆମର ଏମିତି ଭାଗ୍ୟ ଥିଲା, ରଥଯାତ୍ରାରେ ଆମକୁ ପୁଣି ମିଳିଲା ତାଙ୍କ ଘରେ ଅଭଡ଼ା ଖାଇବାକୁ। ସେଠି ପହଞ୍ଚିଲା ପରେ ସେଠି ଅଙ୍କଲ ମଗେଇଥିଲେ ଅଭଡ଼ା, ମିଠା ଡାଲି, ମହୁର, ଶାଗ ମୁଗ, ପନିର, କ୍ଷୀରି, ମିଠା, ବହୁତ ସାରା ଆଇଟମ୍ ଥିଲା। ଖାଇକି ଶାନ୍ତି ଲାଗିଲା ଆଜି। ୟାକୁ ଦେଖନ୍ତୁ, ଇଏ ଆର ଛୁଟି ଆଜି, ତେଣୁ ଖରାବେଳେ ଇଏ ଆଜି ଶୋଇବନି। ବସିକି କ'ଣ କରାମତି କାମ ତାର ଚଲେଇଛି। ସବୁ ଅଠା ଲଗେଇ କ'ଣ ସ୍କୁଇଚ୍ ବନେଇଛି। ବନେଇକି ଆମକୁ କହୁଛି, ମୋର ଆଜି ଛୁଟି ମାନେ ସନ୍ଧ୍ୟାବେଳେ ମୋତେ ଆଜି ପାର୍କ ନେଇଯିବ, କ'ଣ ମୋତେ ଖାଇବାକୁ ଦେବ। ପାର୍କ ଯିବା ବାଟରେ ପାର୍କ ଯାଉ ଯାଉ ବାଟରେ ପୁଣି ଠାକୁରଙ୍କର ଦର୍ଶନ ମିଳିଗଲା। ଠାକୁର ରଥରେ ଯାଉଛନ୍ତି। ଇଏ ଦେଖନ୍ତୁ, ଷ୍ଟାର୍ଟ କରିଦେଲା ଖାଇବା ପିଇବା, କୋଲ୍ଡ ଡ୍ରିଙ୍କସ୍ ପିଇକି ମୁହଁ କେମିତି କରୁଛି। କିଛି ସମୟ ପରେ ଆମ ଘର ପାଖରେ ଥିବା ସେଇ ଏଇ ପାର୍କରେ ଆମେ ଯାଇକି ପହଞ୍ଚିଗଲୁ। ପିଲାମାନେ ସବୁ ଖେଳୁଛନ୍ତି, ଲୋକମାନେ ଇଭିନିଂ ୱାକ୍ କରୁଛନ୍ତି। ମୁଁ ଟିକେ ଏପଟ ସେପଟ ହେବା ଭିତରେ ଇଏ ଦେଖନ୍ତୁ, ତା ମାଉସୀ ସହିତ ଆଇସ୍କ୍ରିମ୍ ଖାଇ ଖାଇ ଆସିକି ପହଞ୍ଚିଗଲା। ଆଇସ୍କ୍ରିମ୍ ଖାଇଲା, ତା ମାଉସୀ ତାକୁ ମାଗୁଛି ମୋତେ ଟିକେ ଦେ, ସିଏ ଦେବନି। ସିଏ ତାର ଆକୁ ବୁଝଉଛି, ପାର୍କ ଆସିଛନ୍ତି ମାନେ ଗୋଟେ ରିଲ୍ସ ବନେଇବା, କେମିତି ବନେଇବା, ଏଇ ଡିସ୍କସନ୍ ଚାଲିଛି। ତାପରେ ଧନର ମୋର ଟିକେ ଏପଟ ସେପଟ ହେଇକି ବୁଲାବୁଲି କଲୁ। ଯାହାର ଝିଅ ଥିବ ସେ ନିଶ୍ଚୟ ବୁଝିପାରୁଥିବ, ଝିଅ ଟିକେ ବଡ଼ ହେଇଗଲା ମାନେ ସେ ଆଗ ମାଆର ହିଁ ସାଙ୍ଗ ହେଇଯାଏ। ଆଉ ମୋ ଧନ, ମୁଁ ଯେତେ ଏକୁଟିଆରେ ରହିଛି, ସିଏ ହିଁ ମୋର ଗୋଟିଏ ସାଥୀ। ରହିଲି, ପୁଣି ଦେଖା।